କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ ସର୍କଲର ସାଧାରଣ ସମ୍ପାଦକ ଅଛି। ଆମେ ଏଇ ମାସର 26, 27, 28 ତାରିଖ ଦିନ ଆମର ଗୋଟିଏ କାର୍ଯ୍ୟକ୍ରମ, 3 ଦିନିଆ କାର୍ଯ୍ୟକ୍ରମ କରୁଛୁ, ରାଗୋତ୍ସବ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ହେବ। ଆଉ ସବୁଦିନ 6:30 ବେଳେ ଆରମ୍ଭ ହେବ। 3 ଦିନର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଅଛନ୍ତି କର୍ଣ୍ଣାଟିକ ସାକ୍ସୋଫୋନରେ ଡକ୍ଟର I Manmath Rao, ଯିଏକି ପାରଳାଖେମୁଣ୍ଡିରୁ ଆସୁଛନ୍ତି। ଆଉ ଅଛନ୍ତି ଡକ୍ଟର HS Chaitra, ଯିଏକି ବାଙ୍ଗାଲୋରରୁ ଆସୁଛନ୍ତି। ସେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ। ମଝିରେ ଆମେ ଗୋଟିଏ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେବୁ, ଯେଉଁଟା ଏଇ ବର୍ଷ ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ଦେବାର ଆମେ ଚିନ୍ତା କରିଛୁ। ସୋ ତାର ଗୋଟିଏ ଅର୍ଥରାଶି ଦିଆଯିବ, ଆଉ ସଲ୍ ଦିଆଯିବ, ଆଉ ମାନପତ୍ର ଦିଆଯିବ। ସେଇଟା ଆମର କାର୍ଯ୍ୟକ୍ରମ। ତାପରେ ଅଛି ଦ୍ୱିତୀୟ ଦିନ। ପ୍ରଥମ କାର୍ଯ୍ୟକ୍ରମରେ ଅଛନ୍ତି ଶ୍ରୀ ରୂପକ କୁମାର ପରିଡ଼ା, ଯିଏକି ଓଡ଼ିଶୀ ସଙ୍ଗୀତ ପରିବେଷଣ କରିବେ। ତାପରେ ଅଛନ୍ତି ସରୋଦରେ ଡକ୍ଟର ଚନ୍ଦ୍ରିମା ରାୟ, ଯିଏ ଦିଲ୍ଲୀରୁ ଆସୁଛନ୍ତି। ସରୋଦ ବହୁତ କମ୍ ଆସେ ଭୁବନେଶ୍ୱରକୁ। ଡକ୍ଟର ଚନ୍ଦ୍ରିମା ରାୟ ପ୍ରଫେସର ଅଛନ୍ତି ସେଠି, ବହୁତ ବର୍ଷ ଧରି କହିବାକୁ ବଜେଇ ଆସୁଛନ୍ତି, ତ ସେ ଆସିବେ। ତାପରେ ଶେଷ ଦିନ ଆମର ପ୍ରଥମ କାର୍ଯ୍ୟକ୍ରମ ରହିଲା ଶ୍ରୀ ରବିଶଙ୍କର ପ୍ରଧାନ ଏବଂ ଶ୍ରୀ ବୁଦ୍ଧାଦିତ୍ୟ ପ୍ରଧାନ, ଯିଏକି ଯୁଗଳ ସିତାର ପରିବେଷଣ କରିବେ। ଶେଷ କାର୍ଯ୍ୟକ୍ରମରେ ଅଛନ୍ତି ଡକ୍ଟର ବିଲିନା ପାତ୍ର। ସେ ରୁହନ୍ତି ପୁଣେରେ, ଓଡ଼ିଶାର ଝିଅ ପୁଣେ, କିନ୍ତୁ ପୁଣେରେ ରୁହନ୍ତି। ସେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ। ବହୁ ବର୍ଷ ଧରି ପଣ୍ଡିତ ସଞ୍ଜୀବ ଅଭୟଙ୍କରଙ୍କଠୁ ସେ ଶିକ୍ଷା ଗ୍ରହଣ କରି ଆସୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ସଞ୍ଜୀବ ଅଭୟଙ୍କର ବର୍ତ୍ତମାନ ଭାରତର ସବୁଠୁ ଉଚ୍ଚରେ ଅଛନ୍ତି ହିନ୍ଦୁସ୍ତାନୀ ସଙ୍ଗୀତରେ। ତ ଏଇ ରହିଲା ଆମର 3 ଦିନର କାର୍ଯ୍ୟକ୍ରମ। ଏଇଟା ଉନ୍ମୁକ୍ତ ସମସ୍ତଙ୍କୁ, ନିଶ୍ଚୟ ଆସିବେ, ଦେଖିବେ କାର୍ଯ୍ୟକ୍ରମ। ଧନ୍ୟବାଦ।
Circle was established nearly 65 years back. Since then, we have been trying to promote classical music. Please note this point. ଆଜି ଯଦି ଆମେ popular music, Bollywood music, melody ମେଲୋଡି କରିବୁ, ହଜାର ହଜାର ଲୋକ ଜମା ହେଇଯିବେ। But promoting classical music is a difficult task. ଆଉ we are not only bringing artists from all over India, but we are also promoting the local artists. ପ୍ରତ୍ୟେକ ଦିନ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ with one local artist, first program, second program from an artist brought from outside Orissa. Now this is a difficult job. Otherwise, ଏଇଭଳିଆ ସଂସ୍ଥା ଯଦି କ୍ଲାସିକାଲ ମ୍ୟୁଜିକ ପ୍ରମୋଟ ନ କରିବେ, then ଇଏ art will die down, it will finish. So ଏଇଟା ଆପଣ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି ଦ୍ୟାଟ୍ ଆପଣ ଆମର ଏଇ ଏଫର୍ଟଟାକୁ ସପ୍ଲିମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ। So, and please give maximum coverage in the media so that people come and listen and encourage this program. ଏତିକି କଥା ମୋର କହିବାର ଅଛି। We need your cooperation and